ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର କେତେ ଗୁଡ଼ିଏ ମୁଖ୍ୟ ଖବରରେ ଆପଣମାନଙ୍କୁ ସ୍ୱାଗତ। ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ, 17 ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ଲକ୍। ଟେଲିକମ୍ ଠକେଇର ମୁକାବିଲା କରିବା ପାଇଁ ଭାରତ ସରକାର ଶୁକ୍ରବାର କହିଛନ୍ତି ଯେ ସଞ୍ଚାର ସାଥୀ ପୋର୍ଟାଲ ମାଧ୍ୟମରେ ଏପର୍ଯ୍ୟନ୍ତ 3.4 କୋଟିରୁ ଅଧିକ ମୋବାଇଲ ଫୋନ୍ କନେକ୍ସନ କଟାଯାଇଛି। ଏଥିସହ 3.19 ଲକ୍ଷ ଆଇଏମ୍ଇଆଇ ନମ୍ବରକୁ ବ୍ଲକ୍ କରାଯାଇଛି। ଦୂରସଞ୍ଚାର ବିଭାଗ ଡିଓଟି କହିଛି ଯେ ଏଆଇ ଏବଂ ବଡ଼ ଡାଟା ସାହାଯ୍ୟରେ ଏହା 16.97 ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ଲକ୍ କରାଯାଇଛି। ଶ୍ରୀମନ୍ଦିରରେ ପଡ଼ିଲା ରକ୍ତ ଛିଟା, ଶ୍ରୀଜୀଉଙ୍କର ହେଲା ବଡ଼ ମହାସ୍ନାନ। ଶ୍ରୀମନ୍ଦିରରେ ବଡ଼ ଅଘଟଣ, ଶ୍ରୀଜୀଉଙ୍କର ହେଲା ବଡ଼ ମହାସ୍ନାନ। ରକ୍ତ ଛିଟା ପଡ଼ିବାରୁ ମହାପ୍ରଭୁଙ୍କ ମହାସ୍ନାନ ହୋଇଛି। ସୂଚନା ଅନୁସାରେ, ପାଣିଆ ଆପଟ ସେବକ ଝୁଣ୍ଟି ପଡ଼ିଯିବାରୁ ଆଘାତ ଲାଗି ଭିତର କାଠରେ ରକ୍ତ ଛିଟା ପଡ଼ିଥିଲା। ଫଳରେ ମହାପ୍ରଭୁଙ୍କର ମହାସ୍ନାନ ହୋଇଛି। ସରକାରୀ କର୍ମଚାରୀଙ୍କର ବଢ଼ିଗଲା ମହଙ୍ଗା ଭତ୍ତା, 1 ଏପ୍ରିଲରେ ହେବ ଲାଗୁ। ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା। ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସାହା ଶୁକ୍ରବାର ଦିନ ତ୍ରିପୁରା ବିଧାନସଭାରେ ଆର୍ଥିକ ବର୍ଷ 2025-26 ପାଇଁ ବଜେଟ୍ ଜାରି କରି ରାଜ୍ୟର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବଢ଼ିବାର ଘୋଷଣା କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, 2026-27ରୁ ଲାଗୁ ହେବ ନୂଆ ସିଲାବସ୍। ନୂଆ ସିଲାବସ୍କୁ ନେଇ ବଡ଼ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସୂଚନା ଦେଇ ମନ୍ତ୍ରୀ କହିଛନ୍ତି, 2026-27 ଶିକ୍ଷାବର୍ଷରେ ନୂଆ ସିଲାବସ୍ ଲାଗୁ ହେବ। ଏନ୍ଇପି ଲାଗୁ ପରେ ସିଲାବସ୍ ପରିବର୍ତ୍ତନ ପାଇଁ କମିଟି ଗଠନ ହୋଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସିଲାବସ୍ ବଦଳିବ। ଭାଷା, ସଂସ୍କୃତି ଏବଂ ଐତିହ୍ୟକୁ ଆଧାର କରି ନୂଆ ସିଲାବସ୍ ଆସିବ। ସାହାରା ଖୋଜୁଛି ବିଜେଡି। ତାମିଲନାଡୁରେ ଷ୍ଟାଲିନଙ୍କ ସହ ବିଜେଡିର ବଡ଼ ବୈଠକ। ନବୀନଙ୍କ ବଡ଼ ପ୍ଲାନ୍। ଚେନ୍ନାଇରେ ବସିଲା ଡିଲିମିଟେସନ ବା ସୀମା ପୁନର୍ନିର୍ଦ୍ଧାରଣ ବୈଠକ। ଦେଶର ଅନ୍ୟ ବିରୋଧୀ ଦଳଙ୍କ ସହ ସାମିଲ ହୋଇଛି ବିଜୁ ଜନତା ଦଳ। ପୂର୍ବରୁ ସମଦୂରତା ନୀତି ଆପଣାଉଥିଲା ବିଜେଡି। ହେଲେ 24 ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଯେମିତି ସାହାରା ଖୋଜୁଛି ବିଜେଡି। ତେଣୁ ଏବେ ବିରୋଧୀ ଦଳମାନଙ୍କ ସହ ମିଶି ରଣନୀତି କରିବା ଆରମ୍ଭ କରିଛି। ଆଉ ଏହାର ଆରମ୍ଭ ତାମିଲନାଡୁରୁ ହୋଇଛି। ଛାତ୍ରଛାତ୍ରୀଙ୍କ ପାଇଁ ବିପଦ, ଭଙ୍ଗା ଶ୍ରେଣୀ ଗୃହ ତୁରନ୍ତ ମରାମତି ପାଇଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଚିନ୍ତାର ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ରାଜ୍ୟ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ ଭିତ୍ତିଭୂମିର ଏକ ବ୍ୟାପକ ସମୀକ୍ଷା ଆରମ୍ଭ କରିଛନ୍ତି। ବିଭାଗ ସମସ୍ତ ରାଜ୍ୟ ଅନୁଦାନ ପ୍ରାପ୍ତ ପ୍ରତିଷ୍ଠାନଗୁଡ଼ିକଠାରୁ ତୁରନ୍ତ ରିପୋର୍ଟ ମାଗିଛି। ଯେକୌଣସି କୋଠା ଯାହା ଅସୁରକ୍ଷିତ କିମ୍ବା ପରିତ୍ୟକ୍ତ ଅବସ୍ଥାରେ ଅଛି, ସେ ବିଷୟରେ ତୁରନ୍ତ ମତାମତ ଲୋଡ଼ିଛି। 30 ଲକ୍ଷ ଟଙ୍କାରେ ନିଲାମ ହେଲା Twitter iconic logo blue bird. ପୂର୍ବରୁ ଟ୍ୱିଟର ନୀଳପକ୍ଷୀ ଭାବରେ ପରିଚିତ ଥିଲା। କିନ୍ତୁ ଯେବେଠାରୁ Elon Musk social media platform ଟ୍ୱିଟରକୁ ହାତକୁ ନେଇଛନ୍ତି, ସେବେଠାରୁ ଏଥିରେ ଗୋଟିଏ ପରେ ଗୋଟିଏ ଅନେକ ପରିବର୍ତ୍ତନ କରାଯାଇଛି। ପ୍ରଥମେ ଏହାର ନାମ ଏକ୍ସକୁ ପରିବର୍ତ୍ତନ କରାଯାଇଥିଲା। ସେହିପରି ବ୍ଲୁ ବାର୍ଡ ଚିହ୍ନ ଏକ୍ସ ଚିହ୍ନରେ ରୂପାନ୍ତରିତ ହୋଇଥିଲା। 2 ଦିନ ପାଇଁ ଶିମିଳିପାଳ ବନ୍ଦ। 2 ଦିନ ପାଇଁ ଶିମିଳିପାଳ ବନ୍ଦ ରହିବା। ଶନିବାର, ରବିବାର ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। କାଳବୈଶାଖୀକୁ ଦୃଷ୍ଟିରେ ରଖି 2 ଦିନ ପାଇଁ ବନ୍ଦ ନିଷ୍ପତ୍ତି ନିଆଯାଇଛି। ଏ ନେଇ ଡ ପ୍ରକାଶ ଚାନ୍ଦ ଗୋଗିନେନି ସୂଚନା ଦେଇଛନ୍ତି। ଶିମିଳିପାଳ ଅଭୟାରଣ୍ୟର ବର୍ଷା ଯୋଗୁଁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 2 ଦିନ ପାଇଁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ କରାଯାଇଛି।